ଚକାଚକ ଗାଡ଼ିରେ ନୀଳ ଜହର ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ଦିନକୁ ଦିନ ଗଞ୍ଜେଇ ମାଫିଆମାନଙ୍କ ଉପଦ୍ରବ ବଢ଼ି ବଢ଼ି ଚାଲିଛି। ଭଳିକି ଭଳି ନୂଆ ନୂଆ ବୁଦ୍ଧି ପ୍ରୟୋଗ କରି ଗଞ୍ଜେଇ ଚାଲାଣ କରୁଛନ୍ତି ଏ ଗଞ୍ଜେଇ ମାଫିଆମାନେ। ପୋଲିସ ଓ ଅବକାରୀ ବିଭାଗର କଡ଼ା ପେଟ୍ରୋଲିଂ ଥିବା ସତ୍ତ୍ୱେ ମଧ୍ୟ ମାନୁନାହାନ୍ତି ଏ ଗଞ୍ଜେଇ ମାଫିଆମାନେ। ଗଞ୍ଜେଇ ଚାଲାଣ ପାଇଁ ନୀତି ନୂଆ ନୂଆ ବୁଦ୍ଧି ପ୍ରୟୋଗ କରୁଛନ୍ତି ଏ ଗଞ୍ଜେଇ ମାଫିଆମାନେ। ଆଜି କିନ୍ତୁ ତାଙ୍କର ବୁଦ୍ଧି ଫେଲ୍ ମାରିଛି ଆଉ ଧରା ପଡ଼ିଯାଇଛି ପୋଲିସ ହାତରେ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅଞ୍ଚଳର କଥା। କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ନେଇ ସୋରଡ଼ା ଇଲାକାରେ ପଶୁଥିବା ବେଳେ ମାଡ଼ି ବସିଲା ସୋରଡ଼ା ପୁଲିସ। ସୋରଡ଼ା ଥାନା ତରଫରୁ ପେଟ୍ରୋଲିଂ ଚାଲିଥିବା ବେଳେ ଅସୁରବନ୍ଧ ନିକଟ ପାଟପଲ୍ଲୀ ଛକ ନିକଟରେ ଦୁଇଟି ଗାଡ଼ିକୁ ସନ୍ଦେହ କରି ସୋରଡ଼ା ଥାନା ଅଧିକାରୀ ସୁନୀଲ ପ୍ରଧାନ ଗାଡ଼ି ଦୁଇଟିକୁ ପିଛା କରିଥିଲେ। ଗାଡ଼ି ଦୁଇଟି ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଗାଡ଼ି ଦୁଇଟିକୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ ସୋରଡ଼ା ଥାନା ଅଧିକାରୀ ସୁନୀଲ ପ୍ରଧାନ। ଗାଡ଼ି ଦୁଇଟିକୁ ଯାଞ୍ଚ କଲାବେଳେ ଗାଡ଼ି ଭିତରେ ବିପୁଳ ପରିମାଣର ଗଞ୍ଜେଇ ଭର୍ତ୍ତି ହୋଇଥିଲା, ଯାହା 164 କିଲୋ ଗଞ୍ଜେଇ ହେବ ବୋଲି ଥାନା ଅଧିକାରୀ ଶ୍ରୀ ସୁନୀଲ ପ୍ରଧାନ ସୂଚନା ଦେଇଛନ୍ତି। ଦୁଇଟି ଗାଡ଼ି ସହ ଚାରି ଜଣଙ୍କୁ ପୋଲିସ ଆରେଷ୍ଟ କରି କୋର୍ଟ ଚାଲାଣ କରିଛି। ଏ ଚାରି ଜଣ କନ୍ଧମାଳ ଜିଲ୍ଲାର ବୋଲି ପୋଲିସ ସୂଚନା ଦେଇଛି। Bureau report, Konark news 24।